ସାଙ୍ଗମାନେ, ଏଠାରେ ଏକ ଲୋକଟି ପଥରରେ ମୂର୍ତ୍ତି ତିଆରି କରିବାକୁ ଯାଉଛି। ଏହି ସମୟରେ ସେ ପଥରଟି କହିବାକୁ ଲାଗୁଛି, "ମତେ ଛାଡ଼ିଦେ, ମତେ ବହୁତ କଷ୍ଟ ହେଉଛି।"
ଏହା ଶୁଣି ସେ ଲୋକଟି ପଥରକୁ ଛାଡି ଦଉଛି।
ତାପରେ ସେଇ ଲୋକଟି ଅନ୍ୟ ଏକ ପଥରଟି ଆଣୁଛି ଏବଂ ସେ ସେଥିରେ ଏକ ମୂର୍ତ୍ତି ବନାଇବାକୁ ଲାଗୁଛି ଏବଂ ତାକୁ ବହୁତ କଷ୍ଟ ହେଉଛି, କିନ୍ତୁ ସେ ସବୁ ସହିଯାଉଛି।
ଏହି ପଥରର କଷ୍ଟକୁ ଦେଖି ଅନ୍ୟ ପଥରଟି ହସିବାକୁ ଲାଗୁଛି।
ଆଗକୁ ଏଇ ପଥରର କଣ ହେଉଛି ଜାଣିବା ପୂର୍ବରୁ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ଲୋକଟି ପଥରରେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ବନାଇ ଦଉଛି। ତାପରେ ସେଇ ଗଣେଶ ମୂର୍ତ୍ତିକୁ ନବା ପାଇଁ କିଛି ଗାଁ ଲୋକ ଆସୁଛନ୍ତି, ତା ସହିତ ସେଇ ପଥରକୁ ମଧ୍ୟ ନେଇ ଯାଉଛନ୍ତି। ତାପରେ ଗାଁ ଲୋକମାନେ ସେଇ ଗଣେଶ ମୂର୍ତ୍ତିକୁ ନେଇ ମନ୍ଦିରରେ ସ୍ଥାପନା କରୁଛନ୍ତି, ତା ସହିତ ସେଇ ପଥରକୁ ତାଙ୍କ ପାଖରେ ରଖି ଦଉଛନ୍ତି। ଗାଁ ଲୋକମାନେ ସେଇ ଗଣେଶ ମୂର୍ତ୍ତିକୁ ପୂଜା କରିବାକୁ ଲାଗୁଛନ୍ତି, କିନ୍ତୁ ପାଖରେ ଥିବା ପଥର ଉପରେ ନଡିଆ ବାଡେଇବାକୁ ଲାଗୁଛନ୍ତି।
ଲୋକମାନେ ଅନ୍ୟ ଏକ ପଥର ଉପରେ ନଡିଆ ବାଡେଇବାରୁ ତାକୁ ବହୁତ କଷ୍ଟ ହେଉଛି ଏବଂ ସେ କାନ୍ଦିବାକୁ ଲାଗୁଛି।
ତା ସହିତ ସେ ଅନ୍ୟ ଏକ ପଥରକୁ କହିବାକୁ ଲାଗୁଛି, "ତତେ ତ ଭୋଜନ ମିଳିଯାଉଛି, ତା ସହିତ ଲୋକମାନେ ତତେ ନମସ୍କାର ହେଉଛନ୍ତି।" ଅନ୍ୟ ପଥରଟି କହିବାକୁ ଲାଗୁଛି, "ତୁ ଯଦି ସେଦିନ କଷ୍ଟ ସହିଯାଇଥାନ୍ତୁ, ଆଜି ମୋ ପରି ପୂଜା ପାଇଥାନ୍ତୁ।"